ସାରିଥିଲା ବାହାଘର, ପଡ଼ି ସାରିଥିଲା ହାତଗଣ୍ଠି, ବର ହାତରୁ ସିନ୍ଦୁର ପିନ୍ଧି ସାରିଥିଲା କନ୍ୟା। କିନ୍ତୁ ଶାଶୁ ଘର ଯିବା ଆଗରୁ କନ୍ୟାକୁ ବନ୍ଧୁକ ଦେଖାଇ ମଝି ରାସ୍ତାରୁ ଉଠାଇ ନେଲା ପ୍ରେମିକ।
ଭାଇ, ସେ ପଳେଇ ଯାଇଛି, ଭଲ ହେଇଯାଇଛି। ନହେଲେ ତମ ଘର ନା ମାନେ ମରୁ ମରୁ ବଞ୍ଚେଇ ଦେଲା, ତୋ ଜୀବନକୁ ନର୍କର ଯନ୍ତ୍ରଣା ତତେ ବଞ୍ଚେଇ ଦେଲା। ଭାଇମାନେ, ଏବେ ଗୋଟେ ନ୍ୟୁଜ୍ ଭାଇରାଲ ଚାଲିଛି, ମାନେ କ'ଣ, ବାହାଘର ଦିନ ବାହା ହେଇ ଫେରୁଥିବା ସମୟରେ ବର ମୁଣ୍ଡରେ ବନ୍ଧୁକ ରଖି ଗୋଟେ ଝିଅକୁ ଫେରାର କରିକି ନେଇ ଚାଲିଗଲେ। କଥାଟା ଫାଷ୍ଟ ଭିଡ଼ିଓ ଟିକେ ଦେଖି ନିଅନ୍ତୁ, ତାକୁ ଆଗକୁ ମୁଁ କହୁଛି।
ଶାଶୁ ଘର ଯିବା ଆଗରୁ କନ୍ୟାକୁ ବନ୍ଧୁକ ଦେଖାଇ ମଝି ରାସ୍ତାରୁ ଉଠାଇ ନେଲା ପ୍ରେମିକ। ଖାଲି ହାତରେ କାନ୍ଦି କାନ୍ଦି ଥାନାକୁ ଦୌଡ଼ିଲା ଶିଶୁପାଳ ବର।
ଏବେ ଯେ ଇଏ ବରଟାର ସ୍ତ୍ରୀ ଫେରାର ହେଇଛି, I mean ମାନେ ସେ ଏବେ ବାହା ହେଇକି ଆସିଥିବା ଜଣ, ସେ କନ୍ୟା ଜଣକ ଫେରାର ହେଇଛି, ଏଥିରେ ଦୋଷ କାହାର ଆପଣମାନେ ଜାଣିଛନ୍ତି? ଏ ଦୋଷ ପ୍ରଥମ ହେଉଛି ସେ ଝିଅର ମାଆର ଆଉ ସେ ଝିଅର ବାପାଙ୍କର। ଫାଷ୍ଟ ହେଉଛି କ'ଣ, ସେ ଜାଣିଥିବା ଦରକାର ମୋ ଝିଅ ଆଉ କାହା ସହିତ ଲଭ୍ ଚକ୍କର ଅଛି କି ଆଉ କେଉଁ ରିଲେସନ୍ର ଅଛି କି ନାହିଁ। ଫାଷ୍ଟ ଏଇଟା ଜାଣିବା ଦରକାର, କାରଣ ଝିଅ ଯଦି ତମର, ପଚାରିବାର ହକ୍ ହେଉଛି ବି ତମର। ନହେଲେ ତମେ ଯଦି ନିଜ ପରିବାର ସମ୍ଭାଳି ପାରୁନ, ଗୋଟେ ଝିଅକୁ କ'ଣ ପାଇଁ ଅନ୍ୟ ପରିବାର ଭାଙ୍ଗିବା ପାଇଁ ପଠେଇଛ? ଗୋଟେ ସେ ପୁଅର ଜୀବନ କ'ଣ ପାଇଁ ବର୍ବାଦ କରିଛ? ଫାଷ୍ଟ ହେଉଛି ତା ମା ବାପାଙ୍କର ଭୁଲ।
ଥରେ ଭାବିଲେ, ଏଭଳି ପରିସ୍ଥିତିରେ ଏ ବର ଜଣକୁ କେତେ କଷ୍ଟ ହେଉଥିବ, ଯାହାକୁ ନେଇ ସେ କେତେ କଣ ସ୍ୱପ୍ନ ସଜାଇଥିଲେ, ରାଣୀ କରି ଘରକୁ ଧରି ଫେରୁଥିଲେ। ସେଇ କନ୍ୟାକୁ ଘରକୁ ନେବା ଆଗରୁ ଭିଲିଆନ ସାଜି ମଝି ରାସ୍ତାରୁ ଉଠାଇ ନେଇଛି ପ୍ରେମିକ।
ଠିକ କଥା, ବର ଜଣଙ୍କୁ ତ ବହୁତ କଷ୍ଟ ହେଇଥିବ। ଫାଷ୍ଟ ମୁଁ ନ୍ୟୁଜ୍ ବାଲା ଗୋଟେ କଥା କହୁଛି, ଗୋଟେ କଥା ଧ୍ୟାନ ରଖନ୍ତୁ। ଯଦି ତମେ ଗୋଟେ ପୁରୁଷର ତା ମୁହଁକୁ ଯଦି ବ୍ଲର୍ କରିପାରୁନ, ତା ମୁହଁକୁ ଯଦି ସମସ୍ତ ସାମ୍ନାକୁ ଯଦି ଆଣିକି ଦେଖେଇ ପାରୁଛ, ତାହେଲେ ସେ ଝିଅର ଫଟୋ କ'ଣ ପାଇଁ ଦେଖାଉନାହାନ୍ତି? ଆଉ ମାନେ ନ୍ୟୁଜ୍ ବାଲା ଏଇ ମୋ କଥାଟା ଯଦି ଶୁଣିବେ, ସେ କହିବେ କ'ଣ ନା କ'ଣ, ସେ ଝିଅକୁ ଆମେ ଦେଖିନୁ, ଜାଣିନୁ। ଯଦି ଦେଖିନୁ ଜାଣିନୁ, ତା ଫଟୋ ତ ଦେଖିପାରୁଥିବେ। ପୁଅ ଘରୁ ଫଟୋଟା ଆଣିକି ତ ଦେଖିପାରୁଥିବେ। ସେ ଫଟୋଟା କ'ଣ ପାଇଁ ଦେଖାଉନି? ମାନେ କ'ଣ, ଗୋଟେ ପୁଅକୁ କ'ଣ ଇଜ୍ଜତ ମହତ ତାର କିଛି ନାହିଁ? ତା ମାନେ ତା ଇଜ୍ଜତର ଧଜିଆ ଉଡ଼େଇ ଦେବୁ, ମାନେ ଆଉ ଅନ୍ୟ ଜାଗାରେ କେଣେ ସେ ମ୍ୟାରେଜ୍ କରିପାରିବନି, ଏମିତି ଶିଶୁପାଳ ହେଇକି ବୁଲୁଥିବ ନା କ'ଣ? ଯଦି ଦେଖେଇବାର ଥିଲା, ଝିଅର ଫଟୋ ବି ଦେଖିଥାନ୍ତେ, ପୁଅର ବି ଫଟୋ ଦେଖାଇଲେ। ଗୋଟେ ପୁଅକୁ ଏମିତି କ'ଣ ପାଇଁ ଦେଖେଇଲେ? ମୁଁ ଶେଷରେ ଗୋଟେ କଥା କହିବି, ମାନେ ଯେତିକି ଯିଏ ବି ବାହା ହେଉଛନ୍ତି ପୁରୁଷମାନେ, ଫାଷ୍ଟ ତାଙ୍କ ମା ବାପାଙ୍କୁ ପଚାରି ନେବେ, ତମ ଝିଅ କାହା ସହିତ ଏଫଆଇଆର୍ ଅଛି, ଲଭ୍ ଚକର ଅଛି ନା କ'ଣ। ଫାଷ୍ଟ ଏଇ ଜିନିଷଟା କ୍ଲିୟର କରିବେ, ତାପରେ ବାହାଘର ପାଇଁ ଯିବେ। ନହେଲେ ଏମିତି ଶିଶୁପାଳ ହେଇକି ଫେର ଘରକୁ ଫେରିବେ, ବୁଝିଲେ? ଫାଷ୍ଟ ଏଇ କଥା। ଆଉ ସେଇ ଝିଅର ମା ବାପାଙ୍କୁ ଯେତିକି ମୁଁ ସବୁ କଥା କହିବାକୁ ଚାହୁଁଛି, ଯଦି ତୁମ ଝିଅକୁ ବାହାଘର କରୁଛ ନା, ଫାଷ୍ଟ ତା ବିଷୟ ଜାଣି ନେବା ଦରକାର, ସେ କାହା ସହିତ ଲଭ୍ କରୁଛି କି ନାହିଁ। ନହେଲେ ଅନ୍ୟ ଜଣଙ୍କ ପରିବାରକୁ ଧ୍ୱଂସ କରିବାର ବେଶୀ ସମୟ ଲାଗିବନି ତାଙ୍କୁ। ଯଦି ବାହାଘର ସମ୍ପୂର୍ଣ୍ଣ ତ ସରିଯାଇଥିଲା, ରାସ୍ତାରୁ ଫେରିଗଲା। ଯଦି ସେ ତାଙ୍କ ଘର ଯାଇଥାନ୍ତା, ଘର କ'ଣ ହେଇଥାନ୍ତା? ତମ ଘର ତ ବର୍ବାଦ କଲା, ତାଙ୍କ ଘର ବି ବର୍ବାଦ କରିବ, ବୁଝିଲେ? ତ ଯାହା ବି ମ୍ୟାରେଜ୍ କରୁଛନ୍ ନା, ଟିକେ ଦେଖି ଚାହିଁ କରିବ। ଆଉ ମୁଁ ଲାଷ୍ଟର ଗୋଟେ ପୁଅକୁ ଗୋଟେ ଭଲ ନ୍ୟୁଜ୍ ଦେଉଛି। ଭାଇ, ସେ ପଳେଇ ଯାଇଛି, ଭଲ ହେଇଯାଇଛି। ନହେଲେ ତମ ଘର ନା ମାନେ ମରୁ ମରୁ ବଞ୍ଚେଇ ଦେଲା, ତୋ ଜୀବନକୁ ନର୍କର ଯନ୍ତ୍ରଣା ତତେ ବଞ୍ଚେଇ ଦେଲା। ନହେଲେ ନା ତତେ ନା ଖାଇତେ ଦେଇଥାନ୍ତା, ନା ପିଇବା ପାଇଁ ଦେଇଥାନ୍ତା, ନା କିଛି ବି ଶୋଇବାକୁ ଦେଇଥାନ୍ତା। ତୋ ବାପା ମାଆକୁ ବି ଟର୍ଚର କରିଥାନ୍ତା ଆଉ ତତେ ବି ଟର୍ଚର କରିଥାନ୍ତା। ଲାଷ୍ଟ ସେ ଅନ୍ୟ ଜଣଙ୍କ ସହିତ ଫେରାର ହେଇଥାନ୍ତା। ଦୋଷ ଆସିଥାନ୍ତା ତୋ ମୁଣ୍ଡକୁ ନା, ସେ ପୁଅଟା ବୋଧେ କିଛି କରିପାରିଲାନି, ତାର ପୁରୁଷତ୍ୱ ନାହିଁ, ସେ ମୋତେ ମାରୁଛି, ମୋତେ ପିଟୁଛି, ମୋତେ କିଛି ବି ନାରୀ ନିର୍ଯାତନା ଦେଉଛି। ଲାଷ୍ଟ ତତେ ଫସେଇ ଦେଇଥାନ୍ତା, ବୁଝିଲୁ? ତୋ ପାଇଁ ଗୋଟେ ଭଲ ନ୍ୟୁଜ୍ ହେଲା ନା କ'ଣ, ସେ ଫାଷ୍ଟରୁ ପଳେଇଗଲା। କ'ଣ କରିବୁ? ଯେତେ ଖର୍ଚ୍ଚ ବର୍ଚ୍ଚ ଯାଇଛି, ଡିମାଣ୍ଡ କରି ଯେତିକି ସବୁ ଖର୍ଚ୍ଚ ହେଇଛି, ରିକଭରି ତ କରିପାରିବୁନି, ଫିର୍ ବି ଏଇଟା ଭଲ କାମଟା ହେଇଗଲା। ଆଉ ମୋ କଥାଟା ଯଦି କାହାକୁ ଭଲ ଲାଗୁ କି ଖରାପ ଲାଗୁ, ମୋତେ କ୍ଷମା କରିବେ। ରହିଲି, ଜୟ ଶ୍ରୀରାମ।